ବିଲେଇକୁ_ଉଦ୍ଧାର_କରିବାକୁ_ଯାଇ କୂଅକୁ ଡେଇଁ ଜଣେ ମୃତ ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆଜି ପଟିଆ ଷ୍ଟେସନ ନିକଟରେ ଏକ କୂଅରେ ପଡ଼ିଯାଇଥିଲା ଏକ ବିଲେଇ ଏବଂ ସେ ବିଲେଇକୁ ଉଦ୍ଧାର କରିବା ପାଇଁ ଜଣକ ପରେ ଜଣେ 3 ଜଣ କୂଅକୁ ଡେଇଁଥିଲେ। ପରେ ତାଙ୍କୁ ଉଦ୍ଧାର ପାଇଁ ଅନ୍ୟ 2 ଜଣ ଡେଇଁଥିଲେ। ତେବେ କୂଅକୁ ଡେଇଁଥିବା ପ୍ରଥମ ବ୍ୟକ୍ତି ଭଜରାମ ସାହୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ଅନ୍ୟ 2 ଜଣ ଗୁରୁତରଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। 2 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋତେ ଯାଇକି ଆମ ଗାଁର ସନ୍ତୋଷ ଭାଇ ବୋଲିକା ସିଏ ଯାଇକି ମୋତେ ଖବର ଦେଲେ ଯେ ତମ ଭାଇ କୂଅକୁ ଡେଇଁ ପଡ଼ିଛି, ଗୋଟେ ବିଲେଇଟେ ପଡ଼ିଗଲା କ'ଣ। ସେ ଭାଇ ଡେଇଁ ପଡ଼ିଲା ବିଲେଇଟାକୁ ବାହାର କରିବା ପାଇଁ, ତା ସଙ୍ଗେ ସଙ୍ଗେ ଆଉ ଜଣେ ବି ଯାଇଛି। ଆଉ ଭାଇ ତଳେ ବୁଡ଼ିକି ଅଛି, ଆଉ ଯିବା ଅଲଗା ଲୋକଟା ଯିଏ ସିଏ ଉପରେ ଭାସୁଛି। ଆଉ ସିଏ ମୋତେ ଡାକି ଆଣିଲେ ଯେମିତି, ମୋତେ କହିଲେ ତମେ ଟିକେ ଶୀଘ୍ର ଯାଅ। ମୁଁ ରସି ଧରିକି ତଳକୁ ଖସିଲି। ତଳକୁ ଖସିବା ଭିତରେ ଭାଇକି ଆଉ ଦେଖିପାରିଲିନି। ସେ ତଳେ ବୁଡ଼ିକି ଥିବା ଅବସ୍ଥାରେ ମୁଁ ଗୋଟାଏ ଥର ବୁଡ଼ିଲି। ଗୋଟାଏ ଥର ଯେମିତି ବୁଡ଼ିଛି ଆଉ ଭାଇକି ଦେଖିପାରିଲିନି। ମୋ ହାତ ଗୋଡ଼ରେ କିଛି ବାଜିଲାନି, ଆଉ ମୁଁ ସମ୍ଭାଳି ପାରିଲିନି, ଉପରକୁ ଉଠି ପଡ଼ିଲି ଗୋଟାଏ ଥରରେ।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ କଣ ସୂଚନା ଦେବେ? ଖାସ କରି ଏ 3 ଜଣ ଯୁବକ ଯିଏକି କୂଅକୁ ଡେଇଁ ପଡ଼ିଥିଲେ, ଜଣଙ୍କର ମୃତ୍ୟୁ ହୋଇଛି। ବାସ୍ତବରେ କଣ ଇଏ ବିଲେଇକୁ ଉଦ୍ଧାର କରିବା ପାଇଁ କୂଅକୁ ଯାଇଥିଲେ ନା ଭୁଲ ବଶତଃ ସେ ଗଳି ପଡ଼ିଲେ ତା ଭିତରକୁ?
ଦେଖନ୍ତୁ ଆପଣ, ପଟିଆ ଷ୍ଟେସନ ଯୋଉଟା ପିଏସ୍ ଷ୍ଟେସନ ରହିଛି, ଠିକ ରେଳ ଫାଟକ ପରେ ଗୋଟେ ଛୋଟିଆ ବଜାରଟି ଅଛି। ତା ପାର୍ଶ୍ୱରେ ଗୋଟେ ପରିତ୍ୟକ୍ତ କୂଅ ଯୋଉଟା ରହିଛି, ପାଖାପାଖି 60 ଫୁଟ ଗଭୀରତା ରହିବ ଏବଂ ପାଣି ବିଶେଷତଃ କମ ରହିଛି। ସେଥିରେ ସ୍ଥାନୀୟ ଲୋକଙ୍କର ଜଣେ ଗୋଟିଏ ବିଲେଇ ସେ କୂଅରେ ପଡ଼ିଯାଇଥିଲା ଏବଂ ସେ ବିଲେଇର ମାଲିକ ଯିଏ ପୋଷିକି ରଖିଥିଲା, ସିଏ ତାକୁ ବାଲ୍ଟିରେ ଉଦ୍ଧାର କରୁଥିଲେ। ଏଇ ଯୋଉ ମୃତ ବ୍ୟକ୍ତି ଶିବରାମ ସାହୁ, ସେ ଦେଖୁଥିଲେ ଯେ କଣ ହେଇଛି କଣ ହେଇଛି ବୋଲି ପଚାରିଲେ ଏବଂ ସେ ନିଜେ କହିଲେ ଯେ ନାଇଁ ଛାଡ଼, ବାଲ୍ଟିରେ ବାହାରିବ ନାହିଁ, ଆଉ ମୁଁ ପଶିକି ବାହାର କରିଦେବି ବୋଲି ଶିବରାମ ସାହୁ ନିଜେ ସେ 60 ଫୁଟ ଗଭୀର ବିଶିଷ୍ଟ କୂଅକୁ ସେ ଓହ୍ଲାଇଥିଲେ। ଯେତେବେଳେ ସେ ଗଭୀର କୂଅକୁ ଓହ୍ଲାଇ ପଡ଼ିଥିଲେ, ସେ ସେଠି ଅଣନିଶ୍ୱାସୀ ହେଇଗଲେ। ଅଣନିଶ୍ୱାସୀ ହେବା ଦେଖି ଆଉ ଜଣେ ସ୍ଥାନୀୟ ଯୁବକ, ଯୋଉଟାକି ପଦ୍ମକେଶରପୁରର ଶଙ୍କର ଦାସ ନାମକ ଗୋଟେ ଯୁବକ, ଆପଣ ଦେଖିପାରୁଥିବେ ହାଫ ପ୍ୟାଣ୍ଟରେ ସେ ତଳେ ପଡ଼ିଛନ୍ତି। ଯେତେବେଳେ ଉଦ୍ଧାର କରିଛନ୍ତି, ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି, ତ ସିଏ ମଧ୍ୟ ଅଣନିଶ୍ୱାସୀ ହେଇକି ସିଏ ମଧ୍ୟ ନିଜେ ଜୀବନ ବଞ୍ଚେଇବା ପାଇଁ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥିଲେ। ତାପରେ ମଧ୍ୟ ସିଏ ମଧ୍ୟ ଯେତେବେଳେ ଉଠି ପାରିଲେନି, ତାଙ୍କର ଯିଏ ବଡ ଭାଇ ଭଜମନ ସାହୁ, ତାଙ୍କୁ ଯେତେବେଳେ ଖବର ଗଲା ଯେ ତାଙ୍କ ସାନ ଭାଇ କୂଅରେ ପଡ଼ିକି ବିଲେଇ ଉଦ୍ଧାର କରିବା ପାଇଁ ଯାଇକି କୂଅରୁ ପଡ଼ିଛନ୍ତି ଏବଂ କୂଅରୁ ଉପରକୁ ଉଠି ପାରୁନାହାନ୍ତି, ସିଏ ମଧ୍ୟ ନିଜେ ଭଜମନ ସାହୁ, ତାଙ୍କର ଯିଏ ବଡ଼ ଭାଇ, ସିଏ ମଧ୍ୟ କୂଅ ଭିତରକୁ ପ୍ରବେଶ କରିଥିଲେ। ସିଏ ମଧ୍ୟ ତାଙ୍କ ସାନ ଭାଇକି ଖୋଜିଲେ, କିନ୍ତୁ ସାନ ଭାଇକି ଉଦ୍ଧାର କରିପାରିଲେ ନାହିଁ ଏବଂ ସେ ଯୋଉ ଶଙ୍କର ଦାସ ନାମକ ଯୁବକକୁ ମଧ୍ୟ ଉଦ୍ଧାର କରିପାରିଲେ ନାହିଁ। ଏବଂ ସ୍ଥାନୀୟ ଲୋକ ଏଇ ଘଟଣା ଦେଖିକି ଦମକଳ ବାହିନୀକୁ ଖବର ଦେଲେ। ଦମକଳ ବାହିନୀ ତୁରନ୍ତ ଆସି ପହଞ୍ଚିବା ପରେ ଏଇ ଯୋଉ ଶଙ୍କର ଦାସକୁ ଉଦ୍ଧାର କରିକି ସେ ଏକ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଏବଂ ଦେଖିପାରୁଥିବେ ଏଇ ଯୋଉ ମୃତ ବ୍ୟକ୍ତି ଶିବରାମ ସାହୁ, ଯାହାଙ୍କର ବୟସ ହେବ 50 ବର୍ଷ, ସେ ଏଠି ଆଇସ୍କ୍ରିମ ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରୁଥିଲେ। ସିଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଯୋଉଟାକି ବାଲିପଦର ଅଞ୍ଚଳର ରୁମାଗୁଡା ଗାଁର ଇଏ। ତାଙ୍କ ବୟସ ହେବ 50 ବର୍ଷ। ତାଙ୍କର ଗୋଟିଏ ଦୁଇଟି ଝିଅ ଏବଂ ପୁଅ ଗୋଟିଏ, ସମସ୍ତେ ପାଠ ପଢୁଛନ୍ତି। ଏବଂ ତାଙ୍କ ବଡ ଭାଇ ଭଜମନ ସାହୁ, ସିଏ ମଧ୍ୟ ଜଣେ ଆଇସ୍କ୍ରିମ ବ୍ୟବସାୟୀ। ଯେ ବିଲେଇଟି ଯେତେବେଳେ କୂଅରେ ପଡିଥିଲା, ବିଲେଇକି ଲାଳନ ପାଳନ କରୁଥିବା ସେ ବ୍ୟକ୍ତି କୂଅରୁ ବାଲ୍ଟିରେ ସହଯୋଗ ବାହାର କରିବା ପାଇଁ, ଉଦ୍ଧାର କରିବା ପାଇଁ ବାଲ୍ଟିରେ ବ୍ୟବହାର କରୁଥିଲେ ଏବଂ ବାଲ୍ଟିରୁ ବାହାର କରୁଥିଲେ। ଇଏ ଯୋଉ ଶିବରାମ ସାହୁ, ସିଏ କହିଲେ ଯେ ମୁଁ ନିଜେ ସେ କୂଅରେ ଓହ୍ଲେଇକି ବାହାର କରିବି ବୋଲି ଯେତେବେଳେ କୂଅକୁ ଓହ୍ଲାଇ ପଡ଼ିଥିଲେ, ସେ ଗୋଟେ ପରିତ୍ୟକ୍ତ କୂଅଟି, ପାଖାପାଖି 60 ଫୁଟ ଗଭୀରତା ହେବ, ଏବଂ ସେ ଯେତେବେଳେ ଓହ୍ଲାଇ ପଡ଼ିଛନ୍ତି ସେ ନିଜକୁ ସମ୍ଭାଳି ପାରିନାହାନ୍ତି। ଏବଂ ଯାହା ଲୋକଙ୍କର ଅଭିଯୋଗ ହେଉଛି ଯେ ସେ ମାଦକ ଦ୍ରବ୍ୟ ସେବନ କରିଥିବେ, ସେ ପରୀକ୍ଷା କଲା ପରେ ଜଣାପଡ଼ିବ ସେ ମାଦକ ଦ୍ରବ୍ୟ ସେବନ କରିଛନ୍ତି କି ନାହିଁ। କିନ୍ତୁ ଯାହା ସ୍ଥାନୀୟ ଲୋକ ଦେଖିଛନ୍ତି, ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ, ସେ ନିଜେ ହିଁ କହିକି ସେ କୂଅକୁ ଓହ୍ଲାଇଥିଲେ ବିଲେଇକି ବାହାର କରିଦେବା ପାଇଁ, କିନ୍ତୁ ସେ ବାହାର କରିପାରିଥିଲେ। ତାଙ୍କ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଡ ଭାଇ ଯିଏ ଅଛନ୍ତି ଭଜମନ ସାହୁ, ସେ ଅଧିକ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ଘଟଣାଟି ଘଟିଲା, କାହାର ଭୁଲ ପାଇଁ ଏ ଘଟଣାଟି ଘଟିଲା?
ଆଜ୍ଞା, ମୁଁ ସେମିତି କହିପାରେ, ମୁଁ ତ ଘରକୁ ଯାଇଥିଲି, ଖାଇ ବସିଥିଲି। ଖାଇକିରି ଆସିଲା ଭିତରେ ଆମ ଗାଁର ଜଣେ ସନ୍ତୋଷ ଭାଇ, ସିଏ ମୋତେ ଏଇ ଖବର ଦେଲେ, କହିଲେ ତମେ ଶୀଘ୍ର ଆସ, ତମ ଭାଇ କୂଅରେ ପଡ଼ିଯାଇଛି। ଏଠିକି ଆସିଲା ପରେ ମୁଁ ଶୁଣିଲି ଯେ କୂଅରେ କେମିତି ପଡ଼ିଲା କ'ଣ, କୂଅରେ କେମିତି ପଡ଼ିଲା କ'ଣ ନା, ସିଏ ସେଇ କଥା କହିଲେ ଯେ ଆଉ ଭାଇ ତ କୂଅ ପଡ଼ିଯାଇଛି, ଯ ତମେ ଶୀଘ୍ର ଗଲ ଉଦ୍ଧାର କରିବ। ମୁଁ କହିଲି ଯିବି କେମିତି, ରସି ପକ ରସି ସହଯୋଗରେ ମୁଁ ତଳକୁ ଗଲି। ଗୋଟାଏ ଥର ତ କୂଅରେ ବୁଡ଼ିଛି, 10-5 ମିନିଟ୍ ଧରାଣିଛି, ମୋ ହାତରେ ବାଜିଲାନି। ମୁଁ ଉଠିକି ପଳେଇ ଆସିଲି। ଉତ୍ତେଜିତ ହେଇଗଲି ଯେତେବେଳେ, ଆଉ ନିଶ୍ୱାସ ରହିଲାନି, ମୁଁ ଉଠିକି ପଳେଇ ଆସିଲି। ଉପରେ ସେମିତି ପାଣି ଭିତରେ ରସି ଧରିକି ପାଣି ଭିତରେ ସେମିତି ରହିଲି। ଏ ଆପଣଙ୍କର ଦମକଳ ଗାଡ଼ି ଗଲା ସକାଶେ ଆମେ ସବୁ ଟୋଢ଼େଇ ବାହାରିଲୁ। ଆଉ
କଣ କରିକି ପରିବାର ପ୍ରତିପୋଷଣ କରନ୍ତି?
ଆଇସ୍କ୍ରିମ୍ ବେପାର କରେ ସିଏ ବି ଆଇସ୍କ୍ରିମ୍।
ପୁଅ ଝିଅ କେତେ ଜଣ?
2ଟା ଝିଅ, ଗୋଟାଏ ପୁଅ।
ସବୁ ସ୍କୁଲରେ ପଢୁଛନ୍ତି?
ନାଇଁ, ସେ ଗାଁରେ ପାଠ ପଢ଼ାପଢ଼ି କରୁଛନ୍ତି ଏଇଠି।
ବୟସ କେତେ ହବ?
50 ବର୍ଷ।
ଆପଣଙ୍କ ବୟସ?
52।
ଆପଣ 52 ବର୍ଷ। ଆପଣ ମଧ୍ୟ ଓହ୍ଲେଇ ପଡିଥିଲେ କୂଅକୁ?
କୂଅ ଭିତରେ ବୁଡ଼ିକି ଗୋଟେ ଥର ବାହାରିଲି, ଆଉ ମୁଁ ହାତ ଧରାଣିଲି, ପାଇଲିନି, ଆଉ ପାଇଲିନି, ମୋ ସାହସ ପାଇଲାନି। ମୁଁ ଉପରକୁ ଉଠି ଆସିଲି, ପାଣି ଭିତରେ ରସିକି ଧରି ଛିଡ଼ା ହେଲି ଆଉ।
ତ ଗୋଟେ ସାଧାରଣ ବିଲେଇକି ଉଦ୍ଧାର କରିବା ପାଇଁ ଯାଇକି ଆଜି ଗୋଟେ ଜୀବନଟେ ହାରିଲେ।
ହଁ ଆଜ୍ଞା, ସେଇଆ ଆଉ କ'ଣ।
ନିରଞ୍ଜନ, ଭିତରେ କଣ ପ୍ରକୃତରେ ଅଣନିଶ୍ୱାସୀ ଲାଗୁଥିଲା କି ଯେଉଁଥିପାଇଁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା?
ଶୁଣୁଥିଲେ ତାଙ୍କ ବଡ ଭାଇ ହେଉଛନ୍ତି ଭଜମନ ସାହୁ, ତାଙ୍କର ଯୋଉ ମୃତ
ସେ ମଧ୍ୟ ଭିତରକୁ ଯାଇଥିଲେ, ସେ କଣ କହୁଛନ୍ତି ଏ ବାବଦରେ?
ଯେତେବେଳେ ଆପଣ ଓହ୍ଲେଇଥିଲେ ଉଦ୍ଧାର କରିବା ପାଇଁ, ସେ କୂଅ ଭିତରେ କଣ ଅଣନିଶ୍ୱାସୀ ଲାଗୁଛି ସେ ଭିତରେ?
ସେ ଭିତରେ ପୁରା ଅଣନିଶ୍ୱାସ ଲାଗୁଛି, ଗ୍ୟାସ୍ ହେଇଯାଉଛି।
ଆଜ୍ଞା, କଣ ଗ୍ୟାସ୍? କଣ କେମିତି ଗ୍ୟାସ୍? କଣ?
ସେ ବିଲେଇ ଫିଲେଇ ପଡୁଛି ସେ ଭିତରେ, ଅଳିଆ ମଳିଆ ଏଣି ତେଣି ପଡ଼ିକି ଟିକେ ଗ୍ୟାସ୍ ହେଇଯାଉଛି, ସମ୍ଭାଳି ହଉନି ଆଜ୍ଞା।
ହଁ,
ସେ ଭିତରେ କିଛି ଟୋଟାଲି ସମ୍ଭାଳି ହଉନି।
ସେ ଗ୍ୟାସ୍ ଯୋଗୁଁ ଭାଇଙ୍କର ମୃତ୍ୟୁ ହେଇଛି।
ସେୟା ହେଇଥିବ ଆଉ କ'ଣ। ସେ ଗ୍ୟାସ୍ ଭିତରେ, ସେ ପାଣି ଭିତରେ ତ ଥିଲେ, ଆଉ ସେ ଗ୍ୟାସ୍ ସକାଶେ ମୃତ୍ୟୁ ହେଲା କି କ'ଣ, ସେଇଟା ମତେ କ'ଣ କହିବି।
ତ ଶୁଣୁଥିଲେ ଯିଏ ଭଜମନ ସାହୁ ତାଙ୍କ ବଡ ଭାଇ ଯାହା ସୂଚନା ଦଉଛନ୍ତି କି ସିଏ ଯେତେବେଳେ ମଧ୍ୟ ତାଙ୍କ ସାନ ଭାଇ।
ଓକେ, ବିଲେଇକୁ ବଞ୍ଚିବାକୁ ଯାଇ ଜଣଙ୍କର ଜୀବନ ଯାଇଛି। ଭିତରକୁ ଯାଇଥିଲେ ସତ, କିନ୍ତୁ ଯାହା ତାଙ୍କ ଭାଇ ମଧ୍ୟ ସୂଚନା ଦଉଛନ୍ତି କି ଯେହେତୁ ଅଣନିଶ୍ୱାସୀ ଅନୁଭବ କରିଥିଲେ, ତେଣୁ ଜୀବନ ଚାଲିଯାଇଥିବା ଏ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।